ଦେଶରେ ପ୍ରଥମ କରୋନା ମୃତ୍ୟୁ। କର୍ଣ୍ଣାଟକ କାଲାବୁରାଗି ଅଞ୍ଚଳର 76 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲେ ଭାରତ ସରକାର। ଭାଇରସ ସହ ଲଢ଼ିବାକୁ ସାରା ବିଶ୍ୱଠୁ ନିଜକୁ ଅଲଗା କଲା ଭାରତ। 15ରୁ ସବୁ ଭିସା ରଦ୍ଦ। କରୋନା ବିଶ୍ୱ ମହାମାରୀ ଘୋଷଣା ପରେ ଭାରତୀୟ ଷ୍ଟକ୍ ବଜାରରେ ହାହାକାର। ଦିନକରେ 9 ଲକ୍ଷ କୋଟି ଟଙ୍କା ଗୋଲ। ଏପଟେ 31 ମାର୍ଚ୍ଚ ଯାଏଁ ସବୁ ସ୍କୁଲ କଲେଜ ବନ୍ଦ ରଖିବାକୁ ଦିଲ୍ଲୀ ଓ ଛତିଶଗଡ଼ ସରକାରଙ୍କ ନିଷ୍ପତ୍ତି। ମହାମାରୀ କରୋନା ଭୟ, ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିନ 10ଟାରେ ବସିବ ବୈଠକ। ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିବ ମୋହର। ରାଜ୍ୟସଭା ନିର୍ବାଚନ, ମଧ୍ୟପ୍ରଦେଶ ବିଧାନସଭାରେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିଜେପିରେ ସାମିଲ ହୋଇଥିବାରୁ କଟାକ୍ଷ କଲେ ରାହୁଲ ଗାନ୍ଧୀ, କଡ଼ା ଜବାବ ରଖିଲେ ସିନ୍ଧିଆ। ଗୋଟିଏ ହାତରେ ବୋହୁଛନ୍ତି ଜୀବନର ବୋଝ। ଦିବ୍ୟାଙ୍ଗ ହୋଇ ବି ରିକ୍ସାକୁ ରୋଜଗାରର ମାଧ୍ୟମ କରିଛନ୍ତି ରାୟଗଡ଼ାର ସତ୍ୟମ। ଦେଖିବା ତାଙ୍କର ଜୀବନ ସଂଘର୍ଷର କାହାଣୀ। ବିନା ରଙ୍ଗତୁଳିରେ ପେଣ୍ଟିଂ, ଦୀପ ଧୂଆଁ, ଅବ୍ୟବହୃତ ପଲିଥିନ୍ ଓ ଷ୍ଟାପଲରରେ ଆକର୍ଷଣୀୟ ଚିତ୍ର ଆଙ୍କୁଛନ୍ତି କଟକର ଦୀପକ ବିଶ୍ୱାଳ। ବିନା ପ୍ରଶିକ୍ଷଣରେ ଯୁବ ଚିତ୍ରଶିଳ୍ପୀଙ୍କ ହାତର ଯାଦୁକୁ ନେଇ ଚର୍ଚ୍ଚା। ପରିବେଶ ସୁରକ୍ଷା ପାଇଁ ଦେବଗଡ଼ର ହୀରାଧର ସାହୁଙ୍କୁ ମିଳିଲା ସପ୍ତମ ଶାମ୍ଭବୀ ପୁରସ୍କାର। ନଗଦ 2,50,000 ଟଙ୍କାର ଅର୍ଥରାଶି। ଯୁବ ଇଞ୍ଜିନିୟର ଅନିଲ ପ୍ରଧାନଙ୍କୁ ଜୁରି କମେଣ୍ଡେସନ ସାର୍ଟିଫିକେଟ୍।